ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ଅଜୟ ଲିଜା ବ୍ଲଗ ସ୍ୱାଗତ। ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଉପରୁ ଆପଣମାନେ ଭଲ ଥିବେ। ଆମେମାନେ ହସ ଖୁସି ବିନ୍ଦାସରେ ଅଛୁ। ଆସନ୍ତୁ, ଆଜି ନୂଆ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ଅନ୍ କରନ୍ତୁ, ଯେଫଳରେ ଆମର ଯେଉଁ ଭିଡ଼ିଓ ଅପଲୋଡ଼ ହେବ ଆପଣମାନେ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପାଇପାରିବେ, ଆପଣମାନେ ଦେଖିପାରିବେ। ଆସନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। କ'ଣ ଅଛି କ'ଣ ନାହିଁ ଜାଣିବା। ଚାଲନ୍ତୁ। ଲିଜା ସେପଟେ କ'ଣ କରୁଛନ୍ତି, ମୋ ପୁଅ ସେପଟେ କ'ଣ ବିଲେଇକି ଆଣିକି ଦେଉଛି। ଆଉ ମେଘୁଆ ପାଗ, ବର୍ଷା ଉଠେଇଛି, ବାତ୍ୟା ହେବାର ସମ୍ଭାବନା ଅଛି। କ'ଣ କରୁଛୁ କିରେ? ବିଲେଇ ଖାଇବାକୁ ଦିଆଯାଉଛି। ମଣିଷ ଖାଇବାକୁ ନ ପାଆନ୍ତୁ, ଆଗ ବିଲେଇକି ଦିଅ ଖାଇବାକୁ। ହେଲା, ମଣିଷ ଖାଇବାକୁ ନ ପାଆନ୍ତୁ।
ପୂଜା ଦୋକାନ।
ଝିଅ ଦୋକାନ ଯା, ତୁ ଏଠି କ'ଣ କରିବୁ?
ଦଉଛି ଖାଇବାକୁ।
ଏଠି ଛୋଟ ବିଲେଇ ଲାଗିଛି, ସେଠି ବଡ଼ ବିଲେଇ ଲାଗି ଯାଇଥିବ ବୋଧେ ସେପଟେ। ଆଉ ଏଠି ଛୁଆ ବିଲେଇ ଗୁରା ଲାଗିଛନ୍ତି ଖାଇବାରେ, ଏଠି ବୋଧେ ବଡ଼ ବିଲେଇ ଲାଗିଥିବ। ଏ ହଁ ରେ, ଆରେ ମୁଁ ଅଣ୍ଡା ଦେଇକି ପଠେଇଲି, ମୁଁ ଅଣ୍ଡା କରିଦେବ ବୋଲେ ଏଗୁଡ଼ା କ'ଣ?
ତମେ ଖାଇବ ଅଣ୍ଡା, କଣ ମୁଁ ଖାଇବିନି କି?
ହଁ।
ମୋର ପାଟି ଅଛି, ମୋର ପାଟି ନାହିଁ।
ଏଇଟା କ'ଣ କରିବ?
ଏଗୁଡ଼ା ଦେଖୁଛ, କଣ ହବ?
ଇଏ କ'ଣ ପୋହଳା?
ଏ ରହ, ଉପର ଅଣ୍ଡା ଛିଟିକିବ। ଇଏ ପୋହଳା।
ଆଉ କ'ଣ ସେଟା? କାଳି ପୋହଳା?
କଉ ଛୁଆ।
ନା କଉ? ହଁ, କଉ କଉ। ଏ ଘଷି ପୋହଳା ଯୋଉ କହନ୍ତି ନା ବୋଉ?
ଖାଇବ।
ଆଉ ଇଏ କ'ଣ କଉ? ଇଏ ପା କଉ ତ, ସେ ହେଉଛି କଣ୍ଟା ଭଳିଆ, ସେ ହେଉଛି କଉ।
ଘଷି ପୋହଳାରେ ତାର ଥୋବଣି ଏମିତି ଲମ୍ବା ଭଳିଆ ବାହାରିବ।
ଇଏ ଘଷି ପୋହଳା ଭଳିଆ ହେଇଛି। ଆଉ କେତେ ଟଙ୍କା ନେଲା?
ଚାଇନା ଗୁରା କଣ ବେଶୀ?
ଏଇଟା କେତେ ଟଙ୍କା ନେଲା?
କିଲୋ ଜମା 50 ଟଙ୍କା।
କିଲୋ 50 ଟଙ୍କା। ସେ ତ ଭାଇ କିରେ?
ମୋ ଭେଣେଇ।
ହଁ।
ତମରି ଭେଣେଇ।
ତୋ ଭଉଣୀ ଜଣେ ବୋଧେ ସେ ନେଇକି ବୋଧେ ଆସିଥିଲା ବୋଧେ।
ତମରି।
ସେଇଥିପାଇଁ କହୁଛି କିଲୋ 50 ଟଙ୍କା ନା ଆଉ।
ସେଇଗୁରା ପା।
ଅଣ୍ଡା କ'ଣ କଲ?
ଅଣ୍ଡା ବା ସିଝେଇଛି।
ଅଣ୍ଡା ସିଝେଇଛ?
ହୁଁ। ତମକୁ ଏରା ଖାଇବ ନା କଣ?
ଦେଖନ୍ତୁ ସାଙ୍ଗମାନେ, ଏପଟେ ଅଣ୍ଡା ସିଝା ହେଇଛି, ସେପଟେ ମାଛ ଧୁଆ ହେଉଛି।
ମୋର ରଖିବି।
ଏ ସତରେ।
50 ଟଙ୍କା ରଖିବି, ମୁଁ ମୋର ଖାଇବି।
ଏ ମୋ ପୁଅ କହିଲା, ବାପା ମାମା ପାଇଁ ମାଛ ନେଇ ଆସ, ଆମ ପାଇଁ ଚିକେନ୍ ନେଇ ଆସିବା। ମୁଁ ତାକୁ କ'ଣ କହିଲି ନା, ଅଣ୍ଡା ନେଇ ଆସିବି, କରି ଖାଇଦେବା। ଏଇ ଯେଉଁ ଅଣ୍ଡା ସିଝିଛି ଏପଟେ, ଗପ ଗପ ଅଣ୍ଡା ସିଝିଲାଣି। ଗୋଟେ ଭାତ ବସିଛି ନା କ'ଣ? ହଁ।
ସିଝିଲାଣି, ବନ୍ଦ କରିଦବ।
ହଁ, ଫାଟିଗଲାଣି ପାଛକୁ। ଅଣ୍ଡା ସିଝିଗଲାଣି, ବନ୍ଦ କରିଦେଉଛି, ବନ୍ଦ କରିଦେଉଛି। ଏପଟେ ଭାତ ବଇଛି, ଏପଟେ ମାଛ ବାଛିବାରେ ବ୍ୟସ୍ତ। ଆଉ ବେପାର ଭିତରେ ବି ସେମିତି ନାହିଁ ଆଜି। ଇଏ ଅଣ୍ଡା ରାନ୍ଧିବ ନା ମାଛ ରାନ୍ଧିବ ଆଗ?
ଅଣ୍ଡା ରାନ୍ଧିଦେବି।
ଅଣ୍ଡା ରେସିପିଟା ଟିକେ ବନେଇବି ଆଜି। ଦର୍ଶକମାନେ ଦେଖନ୍ତୁ ଅଣ୍ଡା ରେସିପିଟା। ସବୁବେଳେ ମାଛ ଫାଛ କରୁଛୁ, ଆଜି ଅଣ୍ଡା ରେସିପିଟା ଦେଖିବୁ। ହଁ।
ହଁ।
ଆଜି ଅଣ୍ଡା ରେସିପିଟା ଆଣ।
ତମେ ତ କରିବ, ଆଉ ଆଣିବ କି କୁଆଡ଼େ? ଥାଉ।
ନା, ମୁଁ ଆଉ କରିପାରିବିନି। ତମେ କ'ଣ ମୋ କାମ କରୁଛ ନା କ'ଣ?
ନ କଲେ।
ତମେ ରୋଷେଇ କରିବ, ଆମେ ତମର ରୋଷେଇ କରିବ, ତମେ ଆମ କାମ କ'ଣ କରୁଛ? ତମେ କରିବ, ଆମେ ଆମର ଭିଡ଼ିଓ କରିବୁ।
ନାଇଁ।
ହେଲା। ଏ ପୁଅ, ହଁ, ସେତିକି ଦେ। ଆଉ ସିଏ କ'ଣ ତୋ ମାମି ହବ ନା ଆଣ୍ଟି ହବ? ହଁ, ଆରେ କେଇଟା ବିଲେଇକି ଦେଉଛୁ ଖାଇବାକୁ?
ସେ ଏପଟେ ଗଳି କେତେବେଳେ ନେଇଗଲାଣି।
ଏ ସବୁଆଡ଼େ ଆଇଁଷ ଫାଇଁଷ କଲାଣି।
ଏ ହାରଟା କାହା ପାଇଁ ହେଇଛି?
ଆଉ ଦଉନି ଖାଇବାକୁ କ'ଣ? ଦେଖନ୍ତୁ ସାଙ୍ଗମାନେ, ଆଜି ଆଇଁଷ ବାରିଟା, ପନିପରିବା କାଲିକି ରହିଲା, ଝୁଡ଼ୁଙ୍ଗ, ବାଇଗଣ, ବନ୍ଧାକୋବି। ମୋ ପୁଅ ଏଠି ବସି ସଜାଡ଼ୁଛି। ପରିବା ବାଲା ଆଇଛନ୍ତି। ଆଉ ବେପାର ପତ୍ର ନାହିଁ, ମାନ୍ଦା ଅଛି ତ। ଦେଖନ୍ତୁ ବାଇଗଣ, ବାଇଗଣ କିଲୋ 40 ଟଙ୍କା, ଝୁଡ଼ୁଙ୍ଗ କିଲୋ 30 ଟଙ୍କା, ପୋଟଳ କିଲୋ 30 ଟଙ୍କା। ପୋଟଳ ଆଣିବ? ଆଉ ପୋଟଳ ପଇସା ଦେଇଦେବ, 15 ଟଙ୍କା ପଇସା ଦେ ଦେ, ଥୋଇଦେ। ଯିବ। ଚାଲ ଯିବା ସେପଟେ। ବଡ଼ ଟ୍ୟୁସନରୁ ଆସିଲା, ନେଇକି ଥୋଉନି ସେପଟେ। ସେ ବଡ଼ ପୁଅ ମୋ ଟ୍ୟୁସନ ହେଇକି ଆସିଲା। ସାନ ଦୁଇ ଜଣ ଯାଇନାହାନ୍ତି ଟ୍ୟୁସନ, ସେ ଆର ମାସଠୁ ଯିବେ। ଆଜ୍ଞା, ଫାଙ୍କା ନଥିଲା ତ ସେଥିପାଇଁ ଜଣେ ଯାଉଛି, ଜଣେ ଯାଉନାହାନ୍ତି।
ପୋଟଳ ଗୁଡାକ ପାଚି ଯାଉଛି, ପୁଣି କାଇଁ ପୋଟଳ ରହିଛି?
ଆରେ ହଁ, ଏ କଣ ଏଠି ଓଜାଡ଼ି ଦେଇଗଲା ହାରି? କ'ଣ କଲାଣି?
ପୋଟଳ ଫେରେଇବାକୁ ବା ଗଲା। ପୋଟଳ ଗୁଡାକ ଅଛି, ପାଚି ଯାଉଛି।
ମୋର ଆଉ ମନେ ନାହିଁ।
ତମର କେତେ ମାନେ ତମେ ରଖିଲା ନୀଳା, ଆମେ କଲେ କିଳା।
ଏଇ ପୋଟଳ ଦେଖିବା, ପୋଟଳ।
ନାଇଁ, ତମେ କଲେ ବା ସବୁ ନୀଳା, ଆମେ କଲେ କିଳା।
ଆଉ ଦେଖିବା ତମ ନୀଳା କିଳା ଦେଖିବା।
ନାଇଁ, ଆମର ଦେଖେଇବୁନି।
ଇଏ କଣ ଅଣ୍ଡା ଛଡ଼ା ଛଡ଼ି କରି ସାରିଲାଣି, ମାଛ ଭଜା ହେଲାଣି। ଦେଖନ୍ତୁ ମାନେ, ଅଣ୍ଡା ଆଗ ଗରମ ତେଲରେ ଭଜା ହବ। ଅଣ୍ଡା ଭଜା ହେଉଛି। ସେପଟେ କ'ଣ ମାଛ ଛଣା ହେଉଛି ବୋଧେ ନା? ମାନେ ସିଏ ହଁ, ରଖିବି।
ନେ, ଆଉ ଟିକେ ତେଲ ଆଣିଲୁ।
ଗାଜର ନେଇ ପୁଅ?
କଣ କରିବି ପକେଇବି?
ଗାଜର ଆଣିଲୁ?
ପିଆଜ ଦେଖିକି ଟିକେ, ତମ ପିଆଜ ଟିକେ ଦେଖିକି ଦେଇଦେଲନି।
କେଇଟା ପିଆଜ କରିବୁ କହୁନ? ଟିକି ଟିକି ପିଆଜ।
ସେ ବଡ଼ ପିଆଜ ଗୁଡ଼ା କାଟିଦେବୁ।
ଯୋଡ଼ାଏ।
ଝୋଳ କରିବ, ଅଣ୍ଡା ଝୋଳ ଟିକେ ବଳିଆ ନହେଲେ ଭଲ ଲାଗିବ ନା।
ଆଉ ତୁ ଯା ଆଣ। ଦେଖନ୍ତୁ, ସିଏ ଅଣ୍ଡା ଚିକେନ ଖାଆନ୍ତିନି ବୋଲି ଅଲଗା ଅଲଗା କରି ସେପଟେ ହୋଇଛି ଦୁଇଟାକ କଡ଼େଇ ଆଇଁଷ। ସେପଟେ ଅଣ୍ଡା ଭଜା ହେଉଛି, ସେପଟେ ମାଛ ଛଣା ହେଉଛି। ଆରେ ଭିଡ଼ିଓ କରିବାକୁ ଭଲ ଲାଗୁନି ଆମକୁ, କାହିଁକି ନା କ'ଣ ନା ଆପଣମାନଙ୍କର ସପୋର୍ଟ ମିଳୁନି, ସେଥିପାଇଁକା।
ଦୋ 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 ଦୋ।
କ'ଣ ତେଲ ଆଣିଲୁ? ଆଉ ପିଆଜ ଟିକେ ରସୁଣ ଫସୁଣ ଆଣିଛୁ?
ହଁ।
ଏଇଟା ତ।
ଆମେ ଆସିନି, ଗୋଟେ ଥାଳି ଦେବି, ଛୋଟ ଥାଳି ଦେବି।
ଦେଖନ୍ତୁ, ସେପଟେ ମାଛ ଭଜା ଚାଲିଛି, ମାଛ ଛଣା ଚାଲିଛି।
ଗାଡ଼ୁଆଟା ଦେଲୁନି।
ନିଜ ଗାଁର ମାଛ ଛଣା ଛଣି ଚଲେଇଛନ୍ତି। ହଁ, ଗୋଟା କାଟି ନେଇ ଦି ଖଣ୍ଡ କରିଦେଲାନି।
ଦି ଖଣ୍ଡ କାଇଁ କରିବି? ଟିକିଆ ଟିକିଆ ମୁଣ୍ଡ ଯାଆଡ଼େ ଯିବ, ଖାଲି ମୁଣ୍ଡ ଯିବ। ଗୋଟାଏ ଗୋଟାଏ ତ ଖାଇଦବ ଗଲା।
ଓହୋ। ଯାହା
ମୁଣ୍ଡ ମାଛ ମିଶେଇକି ତମର ଖାଇବ। ଆଉ ଏ ମୁଣ୍ଡ ତ ଏଡ଼ା ବେଳକୁ ମାଛ ଆଡ଼ିକି।
ମୋ ପୁଅ ଏପଟେ ମସଲା ରେଡ଼ି କରି ଦେଖନ୍ତୁ, ଛୋଟ ଛୋଟ ପିଆଜ କାଟିକି ଆଉ ଚାରି କଣା କରିଦେ କାଟିକି ହେଲା। ଆଉ ପରିବାର ଫ୍ରିଜ୍ ଏତେ ଦେଲୁନି ପୁଅ। କ'ଣ କ'ଣ ଅଛି ମସଲା?
ମସଲା ବାପା, ପିଆଜ,
ପିଆଜ, ଅଦା, ରସୁଣ ବଟା ହବ।
ଆଉ ଜିରା, ଜିରା ଟିକେ ପଡ଼ିବ ଆଉ।
ଜିରା କୋଉଥିରେ? ଜିରା ଗୁଣ୍ଡ ଟିକେ ପକେଇଦେବ।
ହଁ, ଜିରା ଗୁଣ୍ଡ ପକେଇଲେ ଚଳିବ, ନହେଲେ ବାଟି।
ଦେଖନ୍ତୁ ସାଙ୍ଗମାନେ, ଏଠି ମାଛ ଛଣା ଚାଲିଛି। ଗୋଟେ ମସଲା କଷେଇବା। ସେ ଜିରା ଟିକେ ତେଲ ପକେଇଦେବା।
ନା, ତୋ ବାପା ତୋ ପାଇଁ ସାବିତ୍ରୀ ପାଇଁ ନେଇକି ଗଲାଣି ଭାରି। ତୋ ଗୋଡ଼ ପଟିଆକୁ ବାହାରିଛୁ।
ମାଛ ଛଣା ଚାଲିଛି, ଏପଟେ ମସଲା କଷିବା। ମସଲା ମୋ ପୁଅ ମୋ ପୁଅ ଗ୍ରାଇଣ୍ଡର କରିଛି, ମସଲା ନେଇ ଆସିଲା।
ଗୋଟେ ତେଜପତ୍ର ଆଣିକି ଟିକେ ଦେଇଦେବୁ।
ମାନେ ଲିଜା ଖାଇବେ ମାଛ ବୋଲି ଗୋଟା ମାଛ ଆଣିଛନ୍ତି। ହଁ ପକା, ଗୋଟା ମାଛ ଭଜା ହେଉଛି। ଲିଜା ଖାଇବ, ବିଲେଇ ଖାଇବ।
ଜାଳ ଦଉନା।
ବିଲେଇ ଖାଇବ ମାଛ।
ବିଲେଇ ମାଛ କାଇଁ? ବିଲେଇ ଚିକେନ ଖାଏ।
ଏମିତି ଆଣ। ଜିରା ଟିକେ ପକେଇଦେଲେ। ଏବେ କ'ଣ କରିବା ନା ମସଲାକୁ ଓଜାଡ଼ି ଦେବା।
ଟମାଟୋ ଭାଗ ଦବ କହିଲ।
ଥାଉ, ଟମାଟୋ ପକେଇବା। ଦେଖନ୍ତୁ, ଏଇଥିରେ ମସଲାଟା ନେଇଯିବ ଆମର ଟିକେ।
ସେମିତି ମୁଁ ପଖାଳ ଅଛି ମୋର ଖାଇବି।
ଦେଖନ୍ତୁ।
ଧୋଇ ଯାଇକି ଦେଖୁନ, ଟିକେ ଟିକେ ପଖାଳ ଅଛି।
ଦେଖନ୍ତୁ, ମସଲାଟି ହେଇ ଆସିଲାଣି। ଆକୁ କ'ଣ କରିବା ନା, କାଟିଥିବା ବିଲାତି ମୁଁ ରଖିଥିଲି, କାଟିକି ଚୁନ ଚୁନ କରି କାଟିକି ରଖିଥିଲି। ଆକୁ କ'ଣ କରିବା, ଆକୁ ପକେଇଦେବା, ଆଡ଼୍ କରିଦେବା। ମସଲାଟି ଗ୍ରାଇଣ୍ଡର କରିଥିଲେ ହେଇଥାନ୍ତା, ଆଉ ଗ୍ରାଇଣ୍ଡର କରିପାରିନି। ଏ କରିକି ଏବେ ସେମିତି ପକେଇଦେବା ଗୋଟା କାଟିକି। ଆଉ ହେଇଗଲାଣି। ଏବେ କ'ଣ କରିବା ନା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକେଇବା। ଭିଡ଼ିଓଟି ଯେଉଁମାନେ ଦେଖୁଛନ୍ତି, କଣ୍ଟିନ୍ୟୁ ଦେଖନ୍ତୁ। ଏବେ କ'ଣ କରିବା ନା, ଲଙ୍କାଗୁଣ୍ଡ ଆଡ଼୍ କରିଦେବା। ଲଙ୍କାଗୁଣ୍ଡ କାଢ଼ି ରଖିଥିଲି। ଏଠି ରେଡ଼୍ ଚିଲି ଦେଖନ୍ତୁ, ରେଡ଼୍ ଚିଲି ଦେଇଛି।
2 କିଲୋ ନେଇଗଲି 60 ଟଙ୍କା। ସିମ୍ କର।
ସିମ୍ ପଡ଼ୁଛି।
ହଁ।
ରେଡ଼୍ ଚିଲି ପକେଇଦେଲି ଦେଖନ୍ତୁ। ଏବେ କ'ଣ କରିବା, ଘାଣ୍ଟି ଦେବା ଆଗ।
ମା, କରେଇ ଉଡ଼ିକି ପଳେଇବ। ଆଳୁ ପକେଇଦେବାନି?
ହୁଁ, ମସଲା ହେଇନି, ଆଳୁ ପକେଇ ସାରିଲି। କ'ଣ କରିବା ପରେ କ'ଣ କରିବା ନା, ହଳଦୀ ଗୁଣ୍ଡ ଟିକେ ଦେଇଦେବା। ହଳଦୀ ଗୁଣ୍ଡ ଟିକେ ପକେଇଦେବା।
ଲଗେଇ ଖାଇବୁନି କି? ତୁ ତ ନେଇ ଗୋଟାଏ ଖାଇଦଉନୁ। କଣ ନିଅ ପନିକିରେ ଟିକେ ଆଳୁ କାଟିଦେବ। ଏ ଛୁରୀରେ ମୁଁ ଆଳୁ କାଟିଦେବି।
ଆମେ ହଳଦୀ ଗୁଣ୍ଡ ଦେଇଦେଲି। ମାନେ ତେଲ କମ୍ ଦିଆହେଇଛି ତ, ସେଥିପାଇଁ ଟିକେ ଶୁଖିଲା ଶୁଖିଲା ଦେଖାଯାଉଛି। ଛୁଆ ପିଲା ଘର, ସବୁବେଳେ ଅଣ୍ଡା, ମାଛ, ଚିକେନ୍ ଖାଉଛନ୍ତି। ମୁଁ କହିଲି ଆଜି ଅଣ୍ଡା କରିଦେବା। ଆଉ ଲିଜା ତାଙ୍କର ଏପଟେ ମାଛ ଛାଣି ଥୋଇଛନ୍ତି। ସେ ମାଛ କହିଲା, ନା ମୁଁ ଭଜା ମାଛ ଖାଇ, ତାଙ୍କ ତରକାରୀ ହେବନି। ମୋ ପୁଅ ଫୋଟକା ଆଉ ଚର୍ବି ଆଣିଥିଲା, କହିଲା ବାପା ଟିକେ ଭାଜି ଦେବ, ମୁଁ ଖାଇବି। ତାକୁ ଫୋଟକା ଚର୍ବି ଯାକ ପକେଇଛି।
ଅଣ୍ଡା ଖାଇବୁ, ମୁଁ ସେଇଟା ସବୁ ଖାଇବି।
ଆଉ କ'ଣ କରିବା ନା, ପାଣି ଟିକେ ଦେଇଦେବା, କାହିଁକିନା ଶୁଖିଲା ମସଲା ଅଛି, ସେଥିରେ ଟିକେ ପାଣି ଦେଇଦେବା। ଗ୍ରାଇଣ୍ଡର ଧୋଇକି ପାଣି ଦେଇଦେଲି।
ମୁଁ ଆଳୁଟା ଟିକେ ଛୁରୀରେ କାଟିଦିଏ, ମୁଁ କାଟି ଆସିବି। ନଉନୁ ଗୋଟା।
ଦେଖନ୍ତୁ, ୟାପରେ କ'ଣ କରିବା ନା, ଧନିଆ ଗୁଣ୍ଡ ଥିଲା, ଧନିଆ ଗୁଣ୍ଡ ଆକୁ ଆଡ଼୍ କରିବା। ଧନିଆ ଗୁଣ୍ଡ ପକେଇବା। ଧନିଆ ଗୁଣ୍ଡ ପକେଇଦେଲି। ତାପରେ କ'ଣ କରିବା ନା, ଜିରା ଗୁଣ୍ଡ ପକେଇଦେବା। ଯେଉଁ ଜିରା ଗୁଣ୍ଡ ପକେଇଦେବା। ଏ ହେଉଛି ଭାରତ ମସଲା। ଆମେ ଭାରତବାସୀ ବଡ଼ ସାହସୀ, ଭାରତ ମସଲା ଖାଉଛେ। ଜିରା ଗୁଣ୍ଡ ପକେଇଦେଲେ। କ'ଣ କରିବା ନା, ଟିକେ ଘାଣ୍ଟି ଦେବା। ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ଫୁଲ୍ ଦେଖନ୍ତୁ। ଆଉ ଭିଡ଼ିଓଟି ଆଜି କେମିତି ଲାଗୁଛି କମେଣ୍ଟ କରିବେ। ମସଲା ଫୁଟୁଛି, ଏଠି ପାଣି ଦେଇଦେଇଛି। ଏତେ କ'ଣ କରିବେ ନା, ଆଳୁ ପକେଇଦେବା। ଆଳୁ ଭଜା ହେଇଥାନ୍ତା, ଆଳୁ ଭଜା ହେଇନି। ଆଳୁ ଭାଜିକି ପକେଇଲେ ଚଳିବ, କଞ୍ଚା ପକେଇଲେ ଚଳିବ। ଦେଖନ୍ତୁ, ପାଣି ଦେଇଦେଇଛି। ମୁଁ କହିଲି ଆଉ ଟିକେ ମସଲା ସିଝୁଥାଉ, ଏତେ ଆଳୁ ବସି ସିଝୁଥାଉ। ଆଳୁ ପକେଇଦେଲେ। ଏଥିରେ ଚିକେନ୍ ମସଲା, 2 ଟଙ୍କିଆ ଚିକେନ୍ ମସଲା ନେଇଯାଇଛି। ଏଥିରେ ଚିକେନ୍ ମସଲା ଟିକେ ପକେଇଦେବା। ସେ ସେମିତି କଷି ହେଉଥିବ, କାହିଁକିନା ମସଲାଟା ସିଝିବ। ତେଲ କମ୍ ଅଛି ତ, ଟିକେ ପାଣି ଦେଇକି ମସଲା କଷିବାକୁ ପଡ଼ୁଛି, କାରଣ ସବୁବେଳେ ତେଲ ମସଲା ଛଣାଛଣି ଜିନିଷ ଖାଇଲେ, ସେଥିପାଇଁ ତେଲ କମ୍ ଦିଆହେଇଛି। ସେ ପାଣିରେ କଷା ହେଉଛି ମସଲା। ଆଗ ଶୁଖିଲା ଶୁଖିଲା ଭାଜିଦେଲି। ମୁଁ କହିଲି ନା, ପାଣି ଦେଇକି ଇଆଡ଼େ ମସଲା ସିଝିବ, ଇଆଡ଼େ ବି କଷି ହେବ। ବଢ଼ିଆ କଲର୍ ବି ହେଇଛି, ଅଣ୍ଡା ଝୋଳ ହେବ। ଅଣ୍ଡା ଗୁଡ଼ା ମୁଁ ପକାଏ।
ରୁହ ଟିକେ, କାଟିଦିଏ, ତା ଭିତରେ ସବୁ ମସଲା ପଶିଯିବ।
ଅଣ୍ଡା ଗୁଡ଼ା ସବୁ କାଟୁଛି ବସିକି।
ଛାଣିଲା ବେଳେ କାଟିଏ।
ଆଉ କଞ୍ଚାରେ ଛାଣିଲା ବେଳେ କାଟି ଦେଇଥାନ୍ତା ନା, ଯୋଉ ଅଣ୍ଡା ଚୋପା ଛଡ଼େଇଲ।
ମୋର ବା ଖ୍ୟାଲ।
ଏଇଟା ଛାଣିଦେଲା ପରେ ଚମଡ଼ା ଟାଣ ହେଇଯାଏ, କାଟିବାକୁ ଅକଳିଆ ନା।
ହଉ।
ଦିଅ, ଅଣ୍ଡା ପକେଇ ଦିଅ, ସେ ସିଝୁଥିବ ଅଣ୍ଡା ମସଲା ଫସଲା।
ନିଅ, ତମେ ଅଣ୍ଡା ନେଲ କଣ? ଖାଇଦେଲା ଭଳିଆ ସେମିତି ହଉଛ।
ଦିଅ, ଅଣ୍ଡା ପକେଇଦିଅ।
ତମେ ଅଣ୍ଡା ଯଦି
ଦେଖନ୍ତୁ, ସେ ଅଣ୍ଡା ପକେଇଦେବା, ତା ଦେହରେ ମସଲା ଫସଲା ପଶିବ। ଆଉ କ'ଣ କରିବା ନା, ପାଣି ଦେଇଦେବା, ସେ ତାର ସିଝିଥିବ। ଆପଣ କେବେ ଅଣ୍ଡା କରି ଖାଇଛନ୍ତି ନା ନାହିଁ? ଆଉ କେମିତି କରିଛନ୍ତି, କ'ଣ କରିଛନ୍ତି? ଆମର ଆଜି ଅଣ୍ଡା ରେସିପି ଗଲା। ଆପଣ ଦେଖିପାରୁଥିବେ, ଅଣ୍ଡା ଟିକେ ବହଳିଆ ଝୋଳ ନହେଲେ ଅଣ୍ଡା ଝୋଳର ବାଗ ଲାଗିବନି, କାହିଁକିନା ଆର କିଛି ନାହିଁ, ବାସ୍ନା ନାହିଁ, କିଛି ନାହିଁ, ଖାଲି ଅଣ୍ଡାଟା।
ବାସ୍ନା ଆସିବ।
ସେଥିପାଇଁ ଝୋଳ ଟିକେ, ମସଲା ଟିକେ ବହଳିଆ କରିବାକୁ ପଡ଼ୁଛି। ପିଆଜ ଟିକେ ଅଧିକା ପକେଇଦେବେ। ଏ ତେଲ ଟିକେ କଣ୍ଟ୍ରୋଲ କରିବାକୁ ପଡ଼ୁଛି, ଆଉ ତେଲ କଣ୍ଟ୍ରୋଲ ନ କଲେ ଗ୍ୟାସ୍ ବାହାରିବ। ଦେଖନ୍ତୁ, ଅଣ୍ଡା ପଡ଼ିଗଲା ସବୁ।
ରେଡ଼ି।
ଆଲୋ, ପ୍ୟାକେଟ ନଥିଲା, ସେ ଡବା ନେଇଛି।
ଆକୁ ଟିକେ କ'ଣ କରିବା ନା, ଆଜି ଟିକେ ଡାଲଚିନି ଆଡ଼୍ କରିଦେବା। ଇଏ ଦହିବରା ଆମର ବେପାର ପାଇଁକା ଡାଲଚିନି ଆସିକି ଥୁଆ ହେଇଛି ଡବା।
ନିଅ।
ଅଧ କିଲୋ ଗ୍ରାଇଣ୍ଡ ଦେ, ପକେଇ ଦଉନ ଟିକେ।
ସବୁ ଯାକ?
ହଁ, ପକେଇ ସବୁ ଯାକ, ଡବା ଯାକ ପକେଇଯିବ, ଗୁଡ଼ା ବାସ୍ନା ହେବ।
ବାସନା ମାନେ ଗଦ ଗଦ।
ହଁ, ଦେଖନ୍ତୁ, ଡାଲଚିନି ଗୁଣ୍ଡ ଟିକେ ପକେଇଦେଲେ।
ସେତିକି?
ଆଉ ଟିକେ ଏଇ ଡାଲଚିନି ଗୁଣ୍ଡ ଟିକେ ଆଡ଼୍ କରିଦେଲେ। ଖାଲି ଟିକେ ପାଣି ଦେଇଦେବା, ସେ ସିଝୁଥାଉ ବସିକି ଆଉ।
ଭୋକ କଲାଣି।
ସେ ଡାଲଚିନି ତକ କ'ଣ କହିଲୁ, ପାଣି ଦେଇଦେଲି, ସେ ଖାଲି ଫୁଟିଲେ, 5-10 ମିନିଟ୍ ଖଣ୍ଡେ ଫୁଟିଲେ ହେଇଯିବ ଆଉ। ପାଣି ସିଝିବ, ମସଲା ସିଝିବ, ଆଳୁ ସିଝିବ, ଅଣ୍ଡା
ଘୋଡ଼େଇ ଦଉନା ଥାଳିଟା।
ସବୁ ସିଝିବ, ରେଡ଼ି। ଟିକେ ବହଳିଆ ବହଳିଆ ଝୋଳ ହେବ। ଆଉ ଖାଲି ଖାଇବା ଆଉ। ମା ଝିଅ ତ ବସିକି ଖାଉଛନ୍ତି ସେଠି, ଆମ୍ବ ଖାଉଛନ୍ତି,
ଆମ୍ବ ନା ବଡ଼ା ଡିମ୍ବ ଖାଉଛନ୍ତି, ଖାଲି ଆମ୍ବ ଆଣିକି ଦେଲା ବେଳେ।
ବାଦାମ ଛଡ଼େଇକି ଖାଉଛନ୍ତି ସେଠି। ବାଦାମ ଦେଖ, କେତେ ଚୋପା କରିଦେଲେଣି ବାଦାମ ଖାଇକି।
ପିଆଜ ଦେବା।
ହଁ।
ତୋ ବାପା ଭଲ ଦେଖାଯାଉଛି।
ହଁ, ଖାଅ ଖାଅ, ପିଜୁଳି ଖାଉଛନ୍ତି। ସାଙ୍ଗମାନେ, ତରକାରୀ ରେଡ଼ି ହେଇଗଲା, ଚାଲନ୍ତୁ ବସିକି ଖାଇବା। ସବୁ ବନ୍ଦ କରିଦେବା, ତରକାରୀ ଫରକାରୀ ସବୁ ରେଡ଼ି ହେଇଗଲାଣି। ଆଳୁ ଫାଳୁ ସିଝିଗଲାଣି, ପୁରା ରେଡ଼ି, ଚାଲନ୍ତୁ ଖାଇବା।
କାଟିବ କାଟିବ, ବଜାଇବ ବଜାଇବ, କାଟିବ କାଟିବ।
ଏ ଦିଅ, ଖାଇବାକୁ ଦିଅ।
ସାଙ୍ଗେ ସାଙ୍ଗେ
ଖାଇବାକୁ ଦିଅ। କ'ଣ ଦେଖ, ମା ପୁଅ ଟିକେ ଗେଲ ହେଉଛନ୍ତି ଆଉ।
ଏ ପୂଜା।
ପୂଜା ହେଇଛି, ପାଣି ପିଇ ଖାଇବ ନା ଖାଇବନି?
ମୁଁ ଚାଖୁଛି ଝୋଳ।
ହଁ, ତୁ ଚାଖୁଛୁ ଝୋଳ? ତୁ ଗୋଟେ ଛୁଆ ଆଣି ଝୋଳ ଚାଖୁଛି। ରାଗ ରାଗ ଠିକ୍ ଅଛି? ହଁ, ରାଗ ହେଇଯାଇଛି। ଭାତରେ ଖିଆକୁ ଚଳିବ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ବଢ଼ା ବଢ଼ି ହେଲାଣି ଭାତ, ଆସନ୍ତୁ ଖାଇବା। ଅଣ୍ଡା ତରକାରୀ ଭାତ ହେଇଛି, ଆଉ କିଛି ହେଇନି। ମଣିଷ ଅଭାବ ଅଛି, ମାଛ ରହିଛି, ମାଛ ତରକାରୀ ରହିଛି।
ତାକୁ ଦେଇଦେ ତାକୁ।
ଆଉ ଆସ ଖାଇବା ଆସ।
ଥାଳିଟା ନେଇକି ଏ ଥାଳିଟା ନେଇଯାଅ।
ବାପୁ ଆମେ ତିନି ଜଣ ବଇଛୁ। ହେଇଯିବ ଚାକି ଚାକି।
ଟିକେ ରାଗ। ଆସନ୍ତୁ ଖାଇବେ।
ଅଣ୍ଡା।
ନେଇଯାଉଛି ନା କଣ?
ଟିକେ ଅଣ୍ଡା, ଟିକେ ଆଳୁ, ଝୋଳ।
ନାଇଁ ବେ, ସିଏ ଅଣ୍ଡା, ଇଏ ଆଳୁ।
ଭାତ। ଆସନ୍ତୁ ଖାଇବେ। କାହାର ପସନ୍ଦ କମେଣ୍ଟ କରିବେ।
ଆସନ୍ତୁ ଖାଇବା। ହେଉଛି ଅଣ୍ଡା ତରକାରୀ ରାନ୍ଧିଥିଲି ଏବେ ବର୍ତ୍ତମାନ। କୋଉ ରେସିପି ହେଇଛି ଆପଣ ଦେଖିବେ, କମେଣ୍ଟ କରିବେ। ଇଏ ହେଉଛି ଭାତ, ଇଏ ହେଉଛି ଆମ୍ବ। ଆପଣମାନେ ଆମ୍ବ କେବେ ଖାଇନଥିବେ, ଦେଖିନଥିବେ।
ତୋ ବାପାର ଦାନ୍ତ ଅଛି, ଆମ୍ବ ରାମ୍ପି ଦେଉଛି। ଆମ୍ବ କଣ ଗିଳି ଦେ? ତୋ ବାପା କଣ ଚୋପା ଗୋଟା ଯା ଗିଳି ଦେଲେ ନା କଣ? ହାତରେ ତ ନାହିଁ ଆମ୍ବ।
ଦେଖନ୍ତୁ ସାଙ୍ଗମାନେ, ମୋର ତିନିଟା ଅଣ୍ଡା, ଗୋଟାଏ ଆଳୁ ଖାଉଛି। ଆସନ୍ତୁ ଖାଇବେ। ତାର ଦିଟା ଅଣ୍ଡା, ମୋର ତିନିଟା।
ଆସନ୍ତୁ, କମେଣ୍ଟ କରିବେ। ଖାଇସାରିବାକୁ ଭୋକ, ପ୍ରବଳ ଭୋକ।
ଅସିନି, କଣ ଖାଇଯାଉଛୁ? ତୋ ବିଲେଇ ଆଇଲା, ତୋ ମାଉସୀ। ତାକୁ ଦେ ତୋ ମାଉସୀକି ଟିକେ।
ସେ ଖାଇବନି, ସେ ହବିଷ କରୁଛି।
ଅଭିଯୋଗ ଅଛି। ତୁ ତ ଆମର ଆଇଁଷ ଛାଡ଼ି ଦେଇଛୁ ଆଉ ନା?
ଫଳ ତରକାରୀ ହେଇଛି।
ମାଛ ତିଆରି ଚାଲିଛି।
ମାଛ ଖାଇବୁ?
ସାଙ୍ଗମାନେ, ବର୍ତ୍ତମାନ ଆମ ଖିଆପିଆ ସରିଗଲା। ଆମ ଦୁଇ ପୁଅ ମୁଁ ଖାଉଥିଲି, ଖିଆପିଆ ସରିଗଲା। ବୋଉ ଆମର ଏଠି ବସିକି ଖାଉଛନ୍ତି ବୋଉ, ଏଠି ମୋ ଝିଅ। ଆଜି ବୁଢ଼ୀ ମା ନାତୁଣୀ ବସିଛନ୍ତି, କାହିଁକିନା ଲିଜା ଅଣ୍ଡା ଖାଇବେନି, ସେଥିପାଇଁ ଆଜି ବୁଢ଼ୀ ମା ନାତୁଣୀ। ନାତୁଣୀ ଆଜି ଏପଟେ ବସି ପଡ଼ୁଛି, ବୁଢ଼ୀ ମା ଆଜି ସେପଟେ ବସି ପଡ଼ୁଛି।
ହଁ, ଆଉ ଲିଜା ଖାଇବେନି ତ, ସେ ତାଙ୍କର ମାଛ ଛାଣିଛନ୍ତି। ସେ ମାଛ ଆଣି ପଖାଳ ଭାତ କହୁଥିଲେ ଖାଇବେ ବୋଲି, ସେ ତରକାରୀ କରିନାହାନ୍ତି। ମୁଁ ଭଜା ମାଛ ତରକାରୀ ଖାଇବି ଆଉ ଏ ପଖାଳ ଭାତ। ଆଉ ଲିଜାରେ, ଆଉ ତୁ ଆଣି ଖାଇଲନି? ହଁ, ଆଣି ଖାଇଲନି? ପଖାଳ ଖାଇବା ଯେ ଆଣିଲନି। ଏଠି ବସି ପଡ଼ିଥାନ୍ତ, ଗୋଟେ ଅଇଁଠାରେ ଉଠିଯିବ।
ମାମା, ତୁ ଅଇକା ବସନା, ସେ କହିବ ଉଠେଇବାକୁ, ତୁ ଖାଇ
ସିଏ କହୁଛି, ପୁଅ କହୁଛି ଯେ ତୁ ଏକା ବସନା, ସିଏ ଖାଇସାରିବ।
ସେ କଣ କରୁଛି କି, ଖାଇଦେଇକି ବା ଉଠି ଯାଉଛି ଅଇଁଠା।
ଆଉ ତୁ ନ ବସିଲେ ସେ ତାର ଉଠେଇକି ଉଠିବ ଆଉ।
ତୁ ଜମା ଏକା ବସନା।
ଆଉ ପାଣି ତୋଳା ଚାଲିଛି। ହଁ।
ଏ ହାଡ଼ିଗଲା ବାଜା।
ହଁ ମ।
ଏଇ ଗାଁ ପୁଅ ଗାଁ ଦେଖି ଗାଁ ବାଜା ବାଜା ହବ।
ଯାହାହେଲେ ଗାଁ ପୁଅ ଗାଁ ଝିଅ ହେଲେ ବାହାଘର କରିବେନି? ଗାଁ ପୁଅ ଗାଁ ଝିଅ ହେଲେ କ'ଣ ବାଜା ବାଜିବ ନା?
ଏଇ ପାଖରେ ତ ଏଇ ଗାଁ, ଏଇ ତାଙ୍କରି ଗଡା ଗଡିକୁ।